ମୁମ୍ବାଇ ବିମାନ ବନ୍ଦରରେ ଅଟକ ହେଲେ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍। ଶାହରୁଖ ତାଙ୍କ ସାଙ୍ଗରେ ନେଇଥିବା କିଛି ଦାମିକିଆ ଘଣ୍ଟା ପାଇଁ ତାଙ୍କୁ ଅଟକ ରଖିଥିଲା ଇଡି। ସୂଚନା ଅନୁସାରେ ଶାହରୁଖ ଖାନ୍ ଦୁବାଇର ଶାରଜା ସହରରେ ହେଉଥିବା 2022 ଆନ୍ତର୍ଜାତୀୟ ପୁସ୍ତକ ମେଳାରେ ଯୋଗଦେବା ପାଇଁ ୟୁଏଇ ଯାଇଥିଲେ। ସିନେ ଜଗତରେ ଯୋଗଦାନ ପାଇଁ ସେଠାରେ ତାଙ୍କୁ Global Icon of Cinema and Culture Narrative Award ପ୍ରଦାନ କରାଯାଇଥିଲା। ୟୁନାଇଟେଡ୍ ଆରବ ଏମିରେଟର ଶାରଜାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ନିଜର ଘରୋଇ ବିମାନରେ ଫେରିଥିଲେ। ମୁମ୍ବାଇର ଟର୍ମିନାଲ 3ରେ ଲ୍ୟାଣ୍ଡ କରିଥିଲା ତାଙ୍କ ବିମାନ। ଟର୍ମିନାଲରୁ ବାହାରିବା ପରେ ଶାହରୁଖଙ୍କ ବ୍ୟାଗ୍ ଚେକିଂ ସମୟରେ ସେଥିରୁ କିଛି ଦାମିକିଆ ଘଣ୍ଟା ବାହାରିଥିଲା, ଯାହାକୁ ନେଇ ଇଡି ତାଙ୍କୁ ଫାଇନ୍ କରିଛି। ରିପୋର୍ଟ ଅନୁସାରେ ଇଡି ବିମାନ ବନ୍ଦରରେ ଶାହରୁଖଙ୍କୁ ଫାଇନ୍ କରିବା ପରେ ତାଙ୍କୁ ଓ ତାଙ୍କ ମ୍ୟାନେଜରକୁ ଛାଡ଼ି ଦେଇଥିଲା। ହେଲେ ତାଙ୍କ ବଡିଗାର୍ଡ ଓ ଅନ୍ୟ ସାଥୀମାନଙ୍କୁ ଅଟକ ରଖି ସାରା ରାତି ପଚରା ଉଚରା କରିଥିଲା ଇଡି। ସକାଳୁ ସେମାନେ ଘରକୁ ଯାଇଥିବା ସୂଚନା ମିଳିଛି। ତେବେ 18 ଲକ୍ଷ ଟଙ୍କାର ଛଅଟି ଦାମୀ ଘଣ୍ଟା ଶାହରୁଖ ଏବଂ ତାଙ୍କ ସହଯୋଗୀଙ୍କ ବ୍ୟାଗ୍ରୁ ଉଦ୍ଧାର କରାଯାଇଥିଲା। ଶେଷରେ ଶାହରୁଖ ଇଡିକୁ 6.83 ଲକ୍ଷ ଟଙ୍କାର ସୀମା ଶୁଳ୍କ ଦେବା ପରେ ତାଙ୍କୁ ଛଡ଼ାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.